ଠିଆ ହେବାର କଥା ନାଇଁ ପଡ଼ି। କେହି ବି ଆମର ଭିତରୁ ପ୍ରାର୍ଥୀ ଯିଏ ବି ହେବେ ବିଜେପିରେ, ଏଥର ବିଜେପି ସୁନିଶ୍ଚିତ ରୂପରେ ବିଜୟ ଲାଭ କରବା। ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଯେନ୍ ପ୍ରକାର କାମ କରୁଛନ୍, ସେ ବିକାଶ ଧାରାକେ ଲୋକ ଗ୍ରହଣ କରିସାରିଛନ୍ ଆଉ ତାକେ ନେଇକରି ଏବେ ସମସ୍ତେ ଚାହୁଁଛନ୍ ଯେ ଅତାବିରାରେ ବି ପଦ୍ମ ଫୁଟୁ। ନିଶ୍ଚିତ ରୂପରେ ପଦ୍ମ ଫୁଟବା।
ଦର୍ଶକ ବନ୍ଧୁ, ନମସ୍କାର, ଆମ ଟିଭିକୁ ସ୍ୱାଗତ। ବରଗଡ଼ରେ ବି ରାଜନୀତି ସରଗରମ। ନିର୍ବାଚନ ପାଖେଇ ଆସିଲାଣି ଆଉ ରାଜନେତାମାନେ ବିଭିନ୍ନ ଦଳକୁ ଯାଉଛନ୍ତି, ନିଜର ପତିଆରା ଦେଖାଉଛନ୍ତି। ଏମିତି ଜଣେ ବ୍ୟକ୍ତି ଅଛନ୍ତି ଆମ ସାଙ୍ଗରେ, ନିହାର ମହାନନ୍ଦ, ଯିଏକି କଂଗ୍ରେସ ଛାଡ଼ି ବିଜେପି ଜଏନ୍ କରିଛନ୍ତି। ଆମେ ତାଙ୍କୁ ପଚାରିବା କ'ଣ ରହିଛି ଆଗାମୀ ଦିନର ତାଙ୍କ ରାଜନୀତି କ୍ୟାରିୟର ଏବଂ କ'ଣ ସେ ଭାବୁଛନ୍ତି ଏବଂ ଯେଉଁମିତି ବିଜେପିକୁ ଯାଇଛନ୍ତି ତାଙ୍କ ଭିତରେ କ'ଣ ଅଛି ଏବଂ ଟିକେଟକୁ ନେଇକରି ଯେଉଁ ଅତାବିରାର ଏବେ କଳ୍ପନା ଜଳ୍ପନା ଚାଲିଛି, ବିଭିନ୍ନ ମାହୋଲରେ ବି ଚର୍ଚ୍ଚା ହେଉଛି, ତାଙ୍କ ମନ ଭିତରେ କ'ଣ ରହିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ କଂଗ୍ରେସ ଛାଡ଼ିକରି ବିଜେପି ଜଏନ୍ କରିଛନ୍ତି, କାଣା କହିବେ ଏଟାକେ ନେଇକରି? କାଁ ଥିଲେ ଆପଣ କଂଗ୍ରେସ ଛାଡ଼ିଲେ ଆର୍ ବିଜେପିକେ ଜଏନ୍ କଲେ?
ଦେଖୁନ୍, କଂଗ୍ରେସର ଯେନ୍ ନୀତି ଆଦର୍ଶ ନେଇକରି ଲୋକେ ଚଲୁଥିଲେ, ସେଟା ବର୍ତ୍ତମାନ ସ୍ଥିତିରେ ଆଉ ମାନେ ଦେଖବାର୍କେ ନାଇଁ ମିଲବାର୍। ଯେନ୍ ହିସାବରେ କଂଗ୍ରେସରେ ଗ୍ରୋ କରିକରି ଲୋକଙ୍କର ପାଖକେ ପହଞ୍ଚିବାର କଥା, ସେ ଜିନିଷ ରାଜ୍ୟସ୍ତରୀୟରେ ନାଇଁ ହେବାର୍। ଯେନ୍ଥିର୍ ଲାଗି ଆଜି ବରଗଡ଼ ଜିଲ୍ଲାରେ କଂଗ୍ରେସକେ ଆମେ ଯେତ୍କି ଚେଷ୍ଟା କଲେ ବି ଲୋକେ ଗ୍ରହଣ ନାଇଁ କରବାର୍। ତ ଲୋକ ଯେତେବେଳେ ଗ୍ରହଣ ନାଇଁ କରବାର୍, ଲୋକ ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍, ସେ ସମୟରେ ନିଜେ ପରିବର୍ତ୍ତନ ହେଇଦେବାଟା ବେଷ୍ଟ। ମାନେ ଲୋକଙ୍କର ଆଶା ଆକାଂକ୍ଷାକେ ନେଇକରି ଆମେ ଆଉଁ। ତ ଯେନ୍ଥିର୍ ଲାଗି ଆଜି ଦଲ ଛାଡ଼ିକରି ମୁଇଁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତରଫରେ ଯୋଗଦାନ କରିଛେଁ, 2 ଦିନ ହେଉଛି।
ଆପଣ ଅତାବିରା ନିର୍ବାଚନ ମଣ୍ଡଳୀର ନେତା, ଆପଣ ଭାବୁଛନ୍ତି ବିଜେପି ଆପଣଙ୍କୁ ଟିକେଟ୍ ଦେବ ବୋଲିକିରି?
ଦେଖୁନ୍, ଅତାବିରାରେ ଯେତେବେଳେ କିଏ ମାନେ ଜଏନ୍ କଲା କିମ୍ବା ଆଉ ବି ବହୁତ ଲୋକ ଆଶାୟୀ ଅଛନ୍, କିନ୍ତୁ ଗୋଟେ ଜିନିଷ ଏ ଯେ କୌଣସି ବି ଯେତେବେଳେ ରାଜନୈତିକ ଦଳ ଥିସି, ସେ ଏରିଆ ଅଞ୍ଚଳର ବିଭିନ୍ନ ମାନେ ପରଖା ଯାଏସି କି କାହାକେ ଦେଲେ ସେ ଅଞ୍ଚଳରେ ସେ ଠିକ୍ ଲଢ଼େଇ କରିପାରବା, ଆଗାମୀ ଦିନରେ ନିର୍ବାଚନ ଜିତି ପାରବା। ଆମେ ଗୋଟେ ଗୋଟେ ରାଜନୈତିକ ଦଳର ସଦସ୍ୟ ହଉଁ, ତ ନିଶ୍ଚିତ ରୂପରେ ଯିଏ ବି ରାଜନୀତି କରୁଛେ ସେ ଟିକଟର ଆଶା ନିଶ୍ଚୟ କରବା। କିନ୍ତୁ ସେ ଭିତରେ ଲଢ଼ି କିଏ ପାରବା, ଲୋକଙ୍କର ପାଖକେ ପହଞ୍ଚି କିଏ ପାରବା, ଲୋକଙ୍କର ସମସ୍ୟାରେ କିଏ ଜଡ଼ିତ ହେଇପାରବା, ସେଟାକେ ଆମର ଦଳର ସର୍ବୋଚ୍ଚ ନେତାମାନେ ନଜର ରଖିଦିସନ୍ ଆଉ ସେ ଆଧାରରେ ନିର୍ବାଚନରେ ଟିକଟ ଦିଆଯାଏସି। ତ ନିଶ୍ଚିତ ରୂପରେ ଯେତେବେଳେ ରାଜନୀତିକ ଦଳରେ ମୁଇଁ ଅଛେ ଆଉ ଆଗରୁ ନିର୍ବାଚନ ଲଢ଼ି ଆସିଛେ, ତ ଆଶା ନିଶ୍ଚିତ ରୂପରେ ରହବା ଯେ କାଲି ଭାରତୀୟ ଜନତା ପାର୍ଟି ଟିକଟ ଦେଲେ ମୁଇଁ ନିର୍ବାଚନ ଲଢ଼ମି ବୋଲିକରି।
ଆପଣ ବହୁତ ଦିନରୁ କଂଗ୍ରେସର ସଂଗଠନ କରିଛନ୍, ତ ଆପଣ ଭାବୁଛନ୍ ଯେନ୍ କଂଗ୍ରେସର ଲୋକମାନେ ଅଛନ୍, ଯେନ୍ ପିଲାମାନେ ଅଛନ୍, ସେମାନେ ସବୁ ଆପଣଙ୍କର ପାଖକେ ଆଇବେ କି ଆପଣଙ୍କ ସାଙ୍ଗେ ସାମିଲ ହେବେ ବୋଲିକିରି?
ଦେଖୁନ୍, ମୁଇଁ ଯେତେବେଳେ ବି 2009ରେ ବିଧାୟକ ହେଲି, ସେ ସମୟରୁ ମୋର ଗୋଟେ ଲୋକଙ୍କର ସାଙ୍ଗେ ଭାଇଚାରା ଅଲଗା ଟାଇପ୍ର ମୁଇଁ ରଖୁଥିଲି। ମୁଇଁ ବିଧାୟକ ହେଲା ପରେ ମୁଇଁ ଭୁଲି ଯାଇଥିଲି ଯେ ମୁଇଁ କଂଗ୍ରେସ ଦଳର ମାନେ ବିଧାୟକ ବୋଲିକରି। ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣର ବିଧାୟକ ହେବାର୍କେ ମୁଇଁ ଚେଷ୍ଟା କରିଥିଲି। ସେଥିରେ ମୁଇଁ କେବେ କାହାକେ କେନ୍ସି ବିଜେଡ଼ି ଦଳର ସଦସ୍ୟମାନଙ୍କୁ ହଇରାଣ ନାଇଁ କରି କିମ୍ବା ଆମର ବିଜେପିର ଭାଇମାନଙ୍କୁ କେବେ ହଇରାଣ ନାଇଁ କରିଥାଇ। ତ ସେ ଭାଇଚାରାଟା ଯେନ୍ ରଖିଥିଲି, ମୁଇଁ ଜନ ସେବାର ମନୋବୃତ୍ତି ନେଇକରି ଯେନ୍ ଆଇଥିଲି ଆଉ ଲୋକଙ୍କର ପାଖକେ ପହଞ୍ଚିବାର ଯେନ୍ ଚେଷ୍ଟା କରିଥିଲି, ଆଜି ହୁଏତ 10 ବରଷରେ ସେଟା ମୋତେ ବଞ୍ଚେଇ ରଖିଛି। ଆଜି ପ୍ରତ୍ୟେକ ଗାଁରେ କମ୍ ସେ କମ୍ ବିରୋଧ ଭାବ ନାଇଁ ହେବାର୍ ତେଲ୍, ଯେନ୍ଥିର୍ଲାଗି ଆଜ ମୁଇଁ ଉପସ୍ଥିତ ମୋର ଜାହିର ରଖିଛେଁ ତେଲ୍। ଆଉ ରହିଲା କଂଗ୍ରେସର ଭାଇମାନଙ୍କର କଥା, ନିଶ୍ଚିତ ରୂପରେ ଯେନ୍ମାନଙ୍କର ଲାଗି ମୁଇଁ 10 ବରଷ ଧରିକରି ଲଢ଼େଇ କରୁଥିଲି, 5 ବର୍ଷ ଆମେ MLA ଥିଲାବେଲେ ତାଙ୍କର୍ ସାଙ୍ଗେ ମୁଇଁ ଥିଲି, ଯେନ୍ ମାନେ ବି ଅଛନ୍ ଆଜିର ଦିନରେ ବି ନିଶ୍ଚୟ ମୋତେ ସେମାନେ ସହଯୋଗ କରିବେ।
ସେନୁ ବିଜେପି ଦଳରେ ଦେଖବାର୍କେ ମିଳୁଛି 10ଟା 12ଟା ଆଶାୟୀ ଅଛନ୍, ତ ସେମାନେ ଆଉ ବିଜେପି ଦଳ ଯେନ୍ ସମୟରେ ଆପଣ ବିରୋଧୀର ଭୂମିକା କରୁଥିଲେ, ସେମାନଙ୍କ ସାଙ୍ଗେ ଲଢ଼େଇ କରିଛନ୍, ସେମାନେ କେତେ ଆପଣ ଭାବୁଛନ୍ତି ଆକ୍ସେପ୍ଟ କରିବେ ବୋଲିକିରି?
ନା, ବିଜେପି ମୁଇଁ କାଲି ଗଲା କାଲି ଆସିଲି ଅତାବିରାକେ। ଅତାବିରାରେ ମୁଇଁ ତ ବହୁତ ମୁଇଁ ଭାବବାର ବାହାରେ ଗୋଟେ ସେମାନେ ମୋତେ ସ୍ୱାଗତ କଲେ ଯେ ଯେନ୍ ହିସାବରେ ସେମାନେ ତାଙ୍କର ଦଲକେ ମୋର ଆସବାର୍କେ ନେଇକରି ଲୋକମାନେ ଆସିକରି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବର୍ଗର ଲୋକ ଯେତେବେଳେ ମୋତେ ସ୍ୱାଗତ କଲେ, ନିଶ୍ଚିତ ରୂପରେ ମୁଇଁ ତାଙ୍କର ପାଖେ ଚିରଋଣୀ ରହିମି। କାରଣ ମୁଇଁ ଗୋଟେ ଦଲରୁ ଆଉ ଗୋଟେ ଦଲକେ ଆସିଲା ପରେ ସେ ଭାଇମାନଙ୍କର ଭଲ ପାଇବାଟା ଦେଖିକରି ଆହୁରି ମୁଁ ଖୁସି ହେଲି, କାରଣ ଆମେ ନିଜର ଘର ଛାଡ଼ିକରି ଯେନ୍ତା କହେସନ୍ ଅନ୍ୟ ଘରକେ ଗଲେ ଲୋକ ଏକ୍ସେପ୍ଟ ନାଇଁ କରନ୍ ବୋଲସନ୍, କିନ୍ତୁ ମୁଇଁ ଗୋଟେ ଅନ୍ୟ ଦଳରୁ ଆସିକରି ଆଉ ଗୋଟେ ଦଳକେ ଆସିଛେ, ଆଉ ଆଜି ଯେନ୍ ହିସାବରେ ତାଙ୍କର ଭଲ ପାଇବାର ମିଶିଛେ, ମୁଇଁ ଆଶା କର୍ମି ଯେ ପୁରା ମାତ୍ରାରେ ସମସ୍ତେ ମାନେ ଆମେ ଗୋଟେ ଲକ୍ଷ୍ୟ ରଖିକରି ଚଲମା ଯେ ଭାରତୀୟ ଜନତା ପାର୍ଟିକେ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରବାଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବାର କଥା।
ଗଲା ନିର୍ବାଚନରେ ବିଜେପି ସେନୁ 2 ନମ୍ବର ପୋଜିସନ୍ ଥିଲା, ଆପଣ କଂଗ୍ରେସରେ ଥିଲା 3 ନମ୍ବର ପୋଜିସନ୍ ଥିଲେ। ତ କେନ୍ତା ଭାବୁଛନ୍ ଇହାଚିନି, ଯେହେତୁ 10 ବର୍ଷ ଧରିକିରି ବିଧାୟିକା ଅଛନ୍, ସେନୁ ଗୋଟେ ଟାଣୁଆ ନେତ୍ରୀ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଫାଇଟ୍ ହେବା?
ମୋତେ ନାଇଁ ଲାଗବାର୍ ଯେ ବିଜୁ ଜନତା ଦଳର ଯାହାକି ଆପଣମାନେ ଟାଣୁଆ ନେତ୍ରୀ କହୁଛନ୍, ସେ ଟାଣୁଆ ନେତ୍ରୀ ଆନ୍ ବୋଲିକରି। ଲୋକେ ବିକଳ୍ପ ନାଇଁ ପାଉଥେ, ବିକଳ୍ପ ବାହାରି ସାରିଲେନ। ଏବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗାଁ ଗାଁରେ ଲୋକଙ୍କର ପାଖକେ ପହଞ୍ଚାବାର ବିକାଶ ଧାରାକେ ପହଞ୍ଚେଇ ପାରୁଛନ୍। ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ଲଢ଼େଇ ଭାରତୀୟ ଜନତା ପାର୍ଟି ସାଙ୍ଗେ ନୁହେଁ, ସେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରିବା 2024ରେ। ଆଉ ଯାହାକି ଆମେ ଟାଣୁଆ ନେତ୍ରୀ ବୋଲିକରି କହୁଛୁଁ, ଟାଣୁଆ ନେତ୍ରୀ ତ ନୁହେଁ, ସେ ଗୋଟେ ଯଦି ଦେଖ୍ମା ବେଲେ ଗୋଟେ ପିସିର କାରଖାନା ବେଲେ ଚଲବା ସେଟାକେ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଯେ ଆଜି ଡେଟ୍ରେ ଯାହା କିଛି କାମ ହେଉଛି ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ପିସିର କାରବାର ହେଉଛି। କିନ୍ତୁ ଏନ୍ତା ବି ହେଇଛେ ମନ୍ଦିରମାନଙ୍କୁ, ଯେନ୍ଟାକି ଆମର ସବୁଠାରୁ ପବିତ୍ର ଜାଗା ଆମେ କହୁଛୁ, ମନ୍ଦିରକେ ଯେନ୍ ପଇସା ମାନେ ଆସୁଛେ, 2 ଲକ୍ଷ ଟଙ୍କା ହେଇଥିଲା, 1,20,000 ଟଙ୍କା ମିଲୁଛେ, ବାକି ମାନେ 80,000 ଟଙ୍କା ପିସିରେ ଯାଉଛେ। ତ ଏଇ ପ୍ରକାର
ଆପଣ ପିସିର କଥା କହୁଛନ୍, ଆପଣ ନିଜେ 10 ବର୍ଷ ତାଙ୍କର ସାଙ୍ଗେ ବିରୋଧୀ ଦଳର ଭୂମିକା କରିଛନ୍, କଂଗ୍ରେସରେ ଥିଲେ, ଆପଣ ଠିଆ ହେଇଛନ୍ ତାଙ୍କର ବିରୁଦ୍ଧରେ। ତ ଏନ୍ତା କାଣା ଭାବୁଛନ୍ ମ୍ୟାଜିକ୍ ହେଇଯିବା ଯେ ଆପଣ ବିଜେପିରେ ଆସିଲା ପରେ ଯଦି ଠିଆ ହେବେ ଆର୍ ଆପଣ MLA
ନା, ଲୋକେ ନାଇଁ ବୁଝିଥାଇ, ଲୋକେ ନାଇଁ ବୁଝିଥାଇ। ମୁଇଁ ଠିଆ ହେବାର କଥା ନାଇଁ ପଡ଼ି, କେହି ବି ଆମର ଭିତରୁ ପ୍ରାର୍ଥୀ ଯିଏ ବି ହେବେ ବିଜେପିରେ, ଏଥର ବିଜେପି ସୁନିଶ୍ଚିତ ରୂପରେ ବିଜୟ ଲାଭ କରବା। ଆଉ ମ୍ୟାଜିକ୍ ତ ସେମାନେ କରୁଥିଲେ, ଯାଦୁଘର ଭଳିଆ 25 ବରଷ ଧରିକରି ଯାଦୁ ଦେଖେଇଛନ୍। ଯେନ୍ ଯାଦୁ ଦେଖାଉଥିଲେ ଧୀରେ ଧୀରେ ଲୋକ ସଚେତନ ହେଲେ ଯେ ଆଜି କେନ୍ଦ୍ର ଦେଉଥିବାର ଚାଉଳ କି ସେମାନେ ଆମର ଚାଉଳ ବୋଲିକରି କହୁଥିଲେ। ଆଜି ବେଗ୍ ଗୁଟେ ଦେଇ ଦଉଛନ୍, ମାନେ ଲୋକଙ୍କୁ ଭୋକୁଆ ବନେଇକରି ବେଗ୍ ଗୁଟେ ଲେଖା ବାଣ୍ଟିକରି ଆମେ ବିକାଶ କରୁଛୁଁ ବୋଲିକରି କହୁଛନ୍। ଲୋକ ଜାଣି ସାରିଲେନ। ଗଲା ନିର୍ବାଚନରେ ପିଠା ଯୋଜନା କଲେ, ଗଲା ନିର୍ବାଚନରେ ଯୁବ ବାହିନୀମାନଙ୍କୁ ପଇସା ଦିଆଗଲା। ଲୋକେ ଭାବିଲେ ଯେ ଯୁବକ ଭାଇମାନେ ଯେ ଆମେ ଏଇଟା ଚାକିରି ପାଇଗଲୁ ବୋଲିକରି ସବୁ ଯୁବକ ଭାଇମାନେ ସେଥିରେ ମାତିଗଲେ ଯୁବ ବାହିନୀ ନାଁରେ।
ଆପଣଙ୍କର ରାଜନୀତି କ୍ୟାରିୟରଟା କଂଗ୍ରେସରୁ ଆରମ୍ଭ ହେଇଛି, ଆର୍ ଇହାଚିନି ଫେର୍ କଂଗ୍ରେସର ବିରୁଦ୍ଧରେ ଆପଣ ଲଢ଼ବେ, ଆର୍ ଯେନ୍ ବିଜେପିର ବିରୁଦ୍ଧରେ ଆପଣ ସେଣ୍ଟ୍ରାଲରେ ବିଜେପି ଆର୍ କଂଗ୍ରେସର ବିରୁଦ୍ଧ ଥିଲା, ସେଟା କେନ୍ ହିସାବେ ଆପଣ କରିବେ ଆର୍ ଆପଣଙ୍କୁ କେତେ କାରଣ ଷ୍ଟ୍ରଗଲ୍?
ଏଇଟା ଆମର ନିର୍ବାଚନ ମଣ୍ଡଳୀରେ କାହାରି ବିରୁଦ୍ଧରେ ଆମର ଲଢ଼େଇ ନୁହେଁ, ସେ କେବଳ ଦୁର୍ନୀତି ଭ୍ରଷ୍ଟାଚାରର ବିରୋଧରେ ଆମର ଲଢ଼େଇ। ଆଉ ଦୁର୍ନୀତି ଭ୍ରଷ୍ଟାଚାର ଏବେ ବିଜୁ ଜନତା ଦଳର ଯିଏ ଆମର ବିଧାୟିକା ଅଛନ୍ ସେ ପୁରା ବଢ଼େଇ ଚାଲିଛନ୍। ଏନୁ ଚାଷୀ ସୁଖରେ ନାଇନ, ତାର ଧାନ ଠିକ୍ ସେ ବିକ୍ରି କରି ନାଇଁ ପାରବାର୍, ଏନୁ ଯୁବକମାନେ ନା ଚାକିରି ପାରୁଛନ୍ ପାଇପାରୁଛନ୍, ସମସ୍ତେ ବେକାରୀ ସମସ୍ୟାରେ ଜଡ଼ିତ ହେଲେନ, ଏନୁ ଦାଦନ ଖଟି ଯାଉଛନ୍, ଏନୁ ମାଆମାନଙ୍କୁ ଧମକ ଚମକ ଦିଆଯାଉଛି, ଯାହାକି ଆମେ ମାନେ ମା ଗାଁକେ କାମ ମାଆକୁ ସମ୍ମାନ ବୋଲିକରି ମାନେ ନାରା ଦଉଛନ୍। ସେଇ ମାଆମାନଙ୍କୁ, SHG ମାଆମାନଙ୍କୁ ଯଦି ତାଙ୍କର ସଭାସ୍ଥଳୀକେ ନା ଆସିଲେ ସେ ତାକୁ ଧମକି ଦିଆଯାଉଛି ଯେ ତୁମର ପଇସା କଟି ଦିଆଯିବା। ତ ଇ ସମସ୍ତେ ଇ ସବୁଥିର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ଆମର ଲଢ଼େଇ ଆଏ, କୌଣସି କଂଗ୍ରେସ ବିଜେଡ଼ି ମାନେ କିମ୍ବା ବିଜେପିର ଲଢ଼େଇ ସାଙ୍ଗେ ଏଇଟା ନୁହେଁ, ସେ ଆମର ସିଧାସଳଖ ଭ୍ରଷ୍ଟାଚାରର ଏଗେନଷ୍ଟରେ ଆମର ଲଢ଼େଇ।
ଆପଣ କଂଗ୍ରେସରେ ଥିଲାବେଳେ ବିଜେଡି ବିଜେପି ଭାଇ ଭାଇ ବୋଲି କହୁଥିଲେ, ଆର୍ ନିଜେ ବିଜେପିକେ ହେଇଛନ୍, ସେ ବିଜେଡି ଭାଇ ଭାଇ ଅଛନ୍ ବୋଲିକିରି ଯେନ୍ ନାରା ଆପଣ ଦେଉଥିଲେ, ଏହା ଜିନିଷଟା କେନ୍ତେ ଲୋକଙ୍କୁ ଆପଣ ବୁଝାବେ?
ଦେଖୁନ୍, ବିଜେଡ଼ି ବିଜେପି ଭାଇ ଭାଇର କଥା ଯଦି କହମା ବେଲେ, ଆମେ ଯେତେବେଳେ କଂଗ୍ରେସରେ ବି ଥିଲୁ, କଂଗ୍ରେସର ନେତାମାନେ ଦିଲ୍ଲୀରୁ ଯେତେବେଳେ ଆସିଥିଲେ, ସେମାନେ ବି ଏଇ ଜାଗାରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ରାଜ୍ୟ ସରକାରକେ ସେମାନେ ସାବାସୀ ଦେଉଥିଲେ। କିନ୍ତୁ ପରିସ୍ଥିତି ଯାହା ଏବେ ଦେଖାଯାଉଛି, ପରିସ୍ଥିତିରେ ଅତାବିରା ନିର୍ବାଚନ ମଣ୍ଡଳୀରେ କୌଣସି ବିଜେପି ବିଜେଡ଼ି ଭାଇ ଭାଇର ନାରା କିମ୍ବା କଂଗ୍ରେସ ବିଜେଡ଼ି ଭାଇ ଭାଇର ନାରା କିଛି ନାଇଁ ଚଲେ। କେବଳ ଦୁର୍ନୀତି ଭ୍ରଷ୍ଟାଚାର ଆଉ ଚାଷୀ ଆଉ ମାଆମାନଙ୍କୁ ଅସମ୍ମାନର ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ବା। ଭାରତୀୟ ଜନତା ପାର୍ଟିରୁ ଯେହି ବି ପ୍ରାର୍ଥୀ ହେବା, ତାର ସାଙ୍ଗେ ମୁଇଁ ରହିକରି ଭାରତୀୟ ଜନତା ପାର୍ଟିକେ ବିଜୟ ଲାଭ କରାବାଟା ଆମର ମୁଖ୍ୟ କାମ ହେବା।
ଆପଣ ଯେନ୍ ଉଦ୍ଦେଶ୍ୟରେ ଯାଇଛନ୍, ବିଭିନ୍ନ ଜାଗାରେ ଚର୍ଚ୍ଚା ବି ହେଉଛି ଯେ ଆପଣ ଡାଇରେକ୍ଟ ବିଧାୟକ ପ୍ରାର୍ଥୀ ଲାଗି ବିଜେପିକେ ଜଏନ୍ କରିଛନ୍ ବୋଲିକରି।
ହେଇଥାଇପାରେ, କାରଣ ମୁଇଁ ଗଲା ନିର୍ବାଚନ ବି ଲଢ଼ିଛେଁ, ଦୁଇ ତିନିଟା ନିର୍ବାଚନ ଲଢ଼ି ସାରିଛେଁ। ତ ଯେତେବେଲେ କେନ୍ସି ଜାଗାକେ ଯିମା, ଆମେ ନିଶ୍ଚିତ ରୂପରେ ସେ ଆଶା ନେଇକରି ଯିମା ଯେ କାଲି ମୋତେ ଯଦି ଟିକଟ ମିଲବା ବେଲେ ମୁଇଁ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼େଇ କର୍ମି ବୋଲିକରି। କିନ୍ତୁ ତାର୍ ସତ୍ତ୍ୱେ ଗୋଟେ ଦଳର ସକ୍ରିୟ ମାନେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ରହିବାର ଜରୁରୀ ଅଛି। ଦଳ ଯଦି ଦାୟିତ୍ୱ ଦେବା, ନିଶ୍ଚିତ ରୂପରେ ଲଢ଼ମା ବିଧାୟକ ପ୍ରାର୍ଥୀ ହିସାବରେ। ଦଳ ଯଦି କହବା ଯେ ନାଇଁ, ଟିକେଟ୍ ନାଇଁ ଦିଆଯାଇ କି ଅନ୍ୟ କେନ୍ସି ଭାଇକେ ଆମର ଭିତରେ ଯାହାକି ଦେବେ, ତାର୍ ଲାଗି ଆମେ ନିଶ୍ଚିତ ରୂପରେ କାମ କର୍ମା। ଆଶା ମଣିଷର ସବୁବେଲେ ରହିଥିସି, ସେ ଆଶା ରହବା। କିନ୍ତୁ ତାର ଦେଖୁଁ, ହାଇକମାଣ୍ଡ ଉପରେ ନିଷ୍ପତ୍ତି ଯାହା ସର୍ବୋଚ୍ଚ ନେତାମାନେ ଡିସାଇଡ଼୍ କରିବେ, ତାରକେ ଆମେ ଗ୍ରହଣ କର୍ମା।
ତ କଂଗ୍ରେସରେ ଥାଇକରି ଯେନ୍ ବିଜୁ ଜନତା ଦଳକେ ହରେଇ ନାଇଁ ପାରିଲେ ଆପଣ, ଯାହା ଯେନ୍ ଭାବୁଛନ୍ ବିଜେପିରେ ଆଇଲା ପରେ ଅତାବିରାରେ ବିଜୁ ଜନତା ଦଳକେ ହରାଯାଇ ପାରବା?
ମୁଁ ସେଟା କହୁଥିଲି ଯେ କଂଗ୍ରେସରେ ଏବେ ଲୋକ ଟିକେ କଂଗ୍ରେସରୁ ଦୂରେଇ ଯାଇଛନ୍, କିନ୍ତୁ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଯେନ୍ ପ୍ରକାର କାମ କରୁଛନ୍, ସେ ବିକାଶ ଧାରାକେ ଲୋକ ଗ୍ରହଣ କରିସାରିଛନ୍। ଆଉ ତାକେ ନେଇକରି ଏବେ ସମସ୍ତେ ଚାହୁଁଛନ୍ ଯେ ଅତାବିରାରେ ବି ପଦ୍ମ ଫୁଟୁ, ନିଶ୍ଚିତ ରୂପରେ ପଦ୍ମ ଫୁଟବା।
ଯାହା ଶୁଣୁଥିଲେ, ନିହାର ମହାନନ୍ଦ ବିଜେପିରେ ଯୋଗ ଦେଲା ପରେ ଆମକୁ ସୂଚନା ଦେଉଥିଲେ ଯେ ଏଥର ଅତାବିରା ନିର୍ବାଚନ ମଣ୍ଡଳୀନୁ ନିଶ୍ଚୟ ପଦ୍ମ ଫୁଟବା। ଦେଖାଯାଉ ଆଗାମୀ ନିର୍ବାଚନରେ ଫଳାଫଳ କାଣା ହେଉଛି।